ଛଅ ଗାଈ ମୃତ। ଜଣେ ବ୍ୟକ୍ତିଙ୍କ ସହ ଛଅଟି ଗାଈ ଉପରେ ଚଢ଼ିଗଲା ଟିପର। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ନାକଟିସିମଡ଼ା ପଞ୍ଚାୟତର ଦେଓଭରଣ୍ଡି ମୁଖ୍ୟ ରାସ୍ତାରେ ଜଣେ ବ୍ୟକ୍ତି ସମାରୁଗଣ୍ଡ, ଯାହାଙ୍କ ବୟସ 70 ବର୍ଷ, ସେ ନିଜ ଘର ଗେଟ୍ ସମ୍ମୁଖରେ ଗାଈ ଚରାଇବାକୁ ନେବାବେଳେ ହଠାତ୍ ଭାରତମାଳା ଟିପର ଦ୍ରୁତଗତିରେ ଆସି ମାଡ଼ିଦେବାରୁ ଘଟଣାସ୍ଥଳରେ ସମାରୁଗଣ୍ଡଙ୍କ ସହ ଛଅଟି ଗାଈ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିଥିବା ଲୋକଙ୍କ କ୍ଷତିପୂରଣ ସହ ଡ୍ରାଇଭରଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଏହାର ପ୍ରତିବାଦରେ ହଜାର ହଜାର ଲୋକେ ମୁଖ୍ୟ ରାସ୍ତା ଉପରେ କାଠ ଗଣ୍ଡି ରଖି ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ରାଇଘର ଥାନା ଅଧିକାରୀ ଏବଂ କୁନ୍ଦେଇ ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ କିଛି ସମାଧାନର ବାଟ ଫିଟି ନାହିଁ। କୁନ୍ଦେଇ ପୋଲିସ ଗାଡ଼ି ଜବତ କରି ଗାଡ଼ି ଡ୍ରାଇଭରକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି।
ଆଜି ବହୁତ ବଡ଼ ହୃଦୟ ବିଦାରକ ଦୁର୍ଘଟଣା ଘଟିଯାଇଛି ଆମର ଦେଓଭରଣ୍ଡି ଠାରେ। ପାଞ୍ଚଟା ଗାଈ, ଜଣେ ମଣିଷର ସ୍ପଟ୍ ଡେଥ୍ ହେଇଯାଇଛି, ଯାହାକି ବହୁତ ବଡ଼ ଦୁଃଖଦାୟକ ଘଟଣା। ଏଭଳିଆ ଛୋଟ ବଡ଼ ଘଟଣା ଆଗରୁ ବି ହେଉଥିଲା, ମାତ୍ର ଏଇ ଯେଉଁ ଘଟଣା ଘଟିଛି ବହୁତ ବଡ଼ ଘଟଣା। ଯେଉଁ ପର୍ଯ୍ୟନ୍ତ ଆମରି ଲୋକକୁ ମାନଙ୍କୁ, ଯେଉଁମାନଙ୍କର ଯେଉଁ ଆଜି କ୍ଷତିପୂରଣ, ଯେଉଁ ଆଜି କ୍ଷତି ହେଇଯାଇଛି, ତାଙ୍କର ଉଚିତ କ୍ଷତିପୂରଣ ଯେଉଁ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ। ଆଉ ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ, ଗୋଟେ ଯେଉଁ ଭାରତମାଲା ଯେଉଁ ରାସ୍ତା ହେଉଛି, ଯେଉଁ ରାସ୍ତାରେ ଯେଉଁ ଗାଡ଼ି ଗୁଡ଼ାକ ଚାଲୁଛି, ଯେଉଁ ଟାଇପ୍ର ସ୍ପିଡ଼ ରହୁଛି, ଏଇ ସ୍ପିଡ଼ ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। ତେଣୁ ସରକାରକୁ ସୂଚାଇବାକୁ ଚାହୁଁଛୁ, ଏହାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଆଉ ଏଭଳିଆ କୌଣସି ଆଗାମୀ ଦିନରେ ଯେମିତି ପରିସ୍ଥିତି ନ ହେଉ। ଆଉ ଯେଉଁ ପର୍ଯ୍ୟନ୍ତ ଏଭଳିଆ ଚାଲିଥିବ ବୋଲେ ଆମେ ରାଜରାସ୍ତା ଖୋଲାଇବା ପାଇଁ ବାଧ୍ୟ ହେବୁ। ଆଉ ଆଜିର ଏଇ ଯେଉଁ ଘଟଣା ଉପରେ ମୁଁ କହିବାକୁ ଚାହେଁ, ଯେଉଁ ପର୍ଯ୍ୟନ୍ତ ଆମକୁ ଉଚିତ ନ୍ୟାୟ ନ ମିଳିଛି, କ୍ଷତିପୂରଣ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏ ରାସ୍ତାରୁ ହଟିବୁ ନାହିଁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।